ବର୍ତ୍ତମାନ ଯୁଗର ଆଜ୍ଞା ନାରୀମାନଙ୍କୁ ଟିକେ ଲକ୍ଷ୍ୟ ଦେବା। ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସ ଆଜ୍ଞା ଲେଖୁଛନ୍ତି, କାହିଁ 600 ବର୍ଷ ତଳେ ଲେଖିଛନ୍ତି ଆଜ୍ଞା ମାଳିକା। ଆଜି ପ୍ରମାଣ ଦେବାକୁ ଯାଇ କହୁଛନ୍ତି ଗୋଟିଏ ପଦ। କଣ କହୁଛନ୍ତି ନା, ନାରୀମାନେ ଉଗ୍ର ହେବା ଆଉ ପୁରୁଷକୁ ହତ ମାନ୍ୟ କରିବା।
Baba Production presents.
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପ ତିନି ପାପ ସେ ଗର୍ଭିଣୀ ସ୍ତ୍ରୀ, ଶିଶୁବଧ ସ୍ତ୍ରୀ, ଏ ତିନିଟ ହତ୍ୟା କଲେ ଆଜ୍ଞା ଇଏ ହଉଛି ପାପ ମଧ୍ୟରେ ଶ୍ରେଷ୍ଠ।
ବାବା।
ଏ ତିନି ପାପ ଯିଏ କରେ, ଆୟୁଷ ଥାଉ ଥାଉ ସିଏ ମରେ। ଚିନ୍ତା କରୁଛି ଆଜ୍ଞା ଗୌରୀ, ଏ ଗର୍ଭସ୍ଥ ଶିଶୁକୁ ମୁଁ ଯଦି ହତ୍ୟା କରିଦେବି, ତେବେ ବଞ୍ଚି ଥାଉ ଥାଉ ଆଜ୍ଞା ମରିବା ସହିତ ସମାନ। ଏହା ମୁଁ କଦାପି ହେଲେ କରିପାରିବି ନାହିଁ। ପଛକେ ମସ୍ତକରେ ମୁଁ କଳଙ୍କର ବୋଝକୁ ବୋହି ଚାଲିବି, କଦାପି ହେଲେ ଏ ଶିଶୁକୁ ହତ୍ୟା କରିବି ନାହିଁ। ଲକ୍ଷ୍ୟ କରିବେ ମୋର ମା ମାନେ ଆଜ୍ଞା, ଆପଣ ମଧ୍ୟ ଜଣେ ନାରୀ, ମୁଁ ମଧ୍ୟ ଜଣେ ନାରୀ। ପୁରାଣ ଯୁଗର ନାରୀମାନଙ୍କୁ ଟିକେ ଲକ୍ଷ୍ୟ ଦେବା, ବର୍ତ୍ତମାନ ଯୁଗର ଆଜ୍ଞା ନାରୀମାନଙ୍କୁ ଟିକେ ଲକ୍ଷ୍ୟ ଦେବା। ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସ ଆଜ୍ଞା ଲେଖୁଛନ୍ତି, କାହିଁ 600 ବର୍ଷ ତଳେ ଲେଖିଛନ୍ତି ଆଜ୍ଞା ମାଳିକା। ଆଜି ପ୍ରମାଣ ଦେବାକୁ ଯାଇ କହୁଛନ୍ତି ଗୋଟିଏ ପଦ। କଣ କହୁଛନ୍ତି ନା, ନାରୀମାନେ ଉଗ୍ର ହେବା ଆଉ ପୁରୁଷକୁ ହତ ମାନ୍ୟ କରିବା। ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ, ପର ପୁରୁଷର ବିବାହ ଯାଇ ଫୁଲ, ପର ପୁରୁଷର ବିବାହ ଯାଇ ଫୁଲ, ଯାଇ ଫୁଲ,
ପର ପୁରୁଷର ବିବାହ ଯାଇ ଫୁଲ।
ବାଳକ ବାଳିକା ଗର୍ଭେ ଜାଣି ପରା କେତେ ନଷ୍ଟ କରିବେ। ଯାଇ ଫୁଲ, ଯାଇ ଫୁଲ,
ଯାଇ ଫୁଲ।
ପାପ ଫଳକୁ ବହିବେ।
ଯାଇ ଫୁଲ,
ଯାଇ ଫୁଲ, ପାପ ଫଳକୁ ବହିବେ।
ଯାଇ ଫୁଲ।
ସବୁ ଅନ୍ୟାୟକୁ କରି ଭୋଗ ପ୍ରାୟ ଖାଇ ମାରିବେ ତାଳି। ଯାଇ ଫୁଲ,
ଯାଇ ଫୁଲ,
ଫୁଲ ପଡ଼ିବ ଚଣ୍ଡୀଙ୍କ ପାଳି।
ଯାଇ ଫୁଲ, ପଡ଼ିବ ଚଣ୍ଡୀଙ୍କ ପାଳି। ଯାଇ ଫୁଲ, ଯାଇ ଫୁଲ,
ପଡ଼ିବ ଚଣ୍ଡୀଙ୍କ ପାଳି।
ଯାଇ ଫୁଲ।
ଧନ, ମନ ଦେଇ ଟିକେ ଶୁଣ। ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ। ନାରୀମାନଙ୍କ ଆଜ୍ଞା ମୁହଁ ଟିକେ ବଢିଗଲାଣି ବର୍ତ୍ତମାନ ଯୁଗରେ। ପୁରୁଷକୁ କଥା ଆଜ୍ଞା ଟିକେ ମାନୁନାହାନ୍ତି, ପରପୁରୁଷରେ ରମିବେ, ପରପୁରୁଷ ସହିତ ସମ୍ପର୍କ ସ୍ଥାପନ କରିବେ। ବାଳକ ବାଳିକା, ଇଏ ଗର୍ଭରେ ଆଜ୍ଞା ବାଳକ ଅଛି କି ବାଳକ ବାଳିକା ଅଛନ୍ତି, ଏକଥା ଆଜ୍ଞା କମ୍ପ୍ୟୁଟର ଯୁଗ, ମୋ ମା ମାନେ ଆଜ୍ଞା ଖରାପ ଭାବିବେ ନାହିଁ। ଯଦି ଗୋଟିଏ ଗର୍ଭ ବା ଦୁଇଟି ଗର୍ଭ ଝିଅ ହେଇଯାଇଛନ୍ତି, ଜନ୍ମ ହେଇଯାଇଛନ୍ତି, ଦୁଇଟି କିମ୍ବା ଗୋଟିଏ ଝିଅ ଅଛନ୍ତି, ମା ମାନେ ମୋର ତାପର ଗର୍ଭକୁ ଚେଷ୍ଟା କରୁଛନ୍ତି କମ୍ପ୍ୟୁଟର କରିବା ପାଇଁ। କମ୍ପ୍ୟୁଟର କରିସାରିଲା ପରେ ଯଦି ଆଜ୍ଞା ପୁଅ ଥିବ ତ ଭଲ, ଯଦି ଝିଅ ଥିବ ଆଜ୍ଞା ତାକୁ ନଷ୍ଟ କରି ନିଜେ ମା ମାନେ ଆଜ୍ଞା ନିଜେ କନ୍ୟା ସନ୍ତାନ ନଷ୍ଟ କରୁଛନ୍ତି।
ଉଡେଇ ଦଉଛନ୍ତି।
ତେଣୁ ସଂସାରରୁ ଆଜ୍ଞା ବର୍ତ୍ତମାନ ଦେଖାଦେଇଛି ଆମର ଓଡ଼ିଶାରେ ଆଜ୍ଞା 1000 ପୁଅରେ 925 ଆଜ୍ଞା ଝିଅ ନା 27 ଝିଅ। ତେଣୁ ଯଦି ଝିଅ ସଂଖ୍ୟା ଆଜ୍ଞା କମି କମି ଚାଲିବ, ତେବେ ନିହାତି ଭାବରେ ଆଜ୍ଞା ଆମକୁ ବିପଦ ଆସିବ। ତେଣୁ ଧନରେ ଏଣେ ହେଇଛି କଣ ନା, ଯୋଉ ମୋର ମା ମାନେ ଆଜ୍ଞା, ଇଏ ପାଲା ହଉଛି ଆଜ୍ଞା ଗୋଟିଏ ଶିକ୍ଷଣୀୟ କଳା, ଲୋକ ଶିକ୍ଷା କଳା। ତେଣୁ ଏତିକି ଅନୁରୋଧ କରିବି, ଏ ପାଲା ମାଧ୍ୟମରେ କନ୍ୟା ସନ୍ତାନ ବା କନ୍ୟା ଭ୍ରୂଣ ହତ୍ୟା ଆଜ୍ଞା କରିବା ନାହିଁ। ତେଣୁ ଆମର ଆମ ଜାତିକୁ ନିଶ୍ଚିତ ଭାବରେ ଆମେ ସମ୍ମାନର ସହିତ ଆଜ୍ଞା ଜୀବନ ଦାନ ଦବା, ଦୁନିଆର ଆଲୋକ ଦେଖେଇ ଦବା। ହଁ, ତେଣୁ ଧନ, ଏ ସଂସାରରେ ନାରୀମାନଙ୍କର ମୁହଁ କାହିଁକି ଆଜି ବଢି ଯାଇଛି?
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.